ଯେଉଁଠିକି ସମସ୍ତେ ଯିବାକୁ ଡରନ୍ତି ଆଉ ଯାହାର ନାଁ ଶୁଣିଲେ ସମସ୍ତଙ୍କୁ ଗୋଟେ ଛାନିଆ ଆସିଯାଏ, ମୋର ବି ସେଇ ଛାନିଆ ଆସୁଥିଲା, ଆସୁଛି ମଧ୍ୟ, କିନ୍ତୁ ଏତେ ନାହିଁ। ଆଉ ମୁଁ ବି ସେଇଠିକି ଡରୁଥିଲି, କିନ୍ତୁ ଏବେ ଡରୁନି। ମୁଁ ସେଇଟା କେଉଁ ଜାଗା କହୁଛି, ଆପଣମାନଙ୍କୁ ଗେସ୍ କରି କୁହନ୍ତୁ, ମୋତେ କମେଣ୍ଟ ବକ୍ସରେ ବି କହିବେ। ଆଉ ସେ ଜାଗାଟା କ'ଣ, କେଉଁଠିକି ଯିବି, କ'ଣ ପାଇଁ ସମସ୍ତେ ଡରନ୍ତି, କ'ଣ ହେଇଯାଏ ସେଠି ଏମିତି, ମୁଁ ସେଇଠିକି ହୁଏତ ଏଇ ଗୁରୁବାର କି ଶୁକ୍ରବାର ଯିବି, କାରଣ ଗୁରୁବାର ମୋର ସେଠିକି ଯିବାର ଅଛି। ହୁଏତ ଶୁକ୍ରବାର କ୍ଲିଅର୍ ଯାଇପାରେ। ଆଉ ସେ ଜାଗାଟି କ'ଣ, ମୁଁ ସେଇଟା ଆପଣଙ୍କୁ ଏବେ ଏଇ ଭିଡ଼ିଓରେ କହୁଛି। ଜାଗାଟି ଜାଣିବା ପାଇଁ ଭିଡ଼ିଓଟିକୁ ମୂଳଠୁ ଶେଷ ଯାଇ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ସଂଘମିତ୍ରା ପଣ୍ଡା। ଆପଣମାନେ ସମସ୍ତେ ମୋତେ ମା ବୋଲି ଡାକନ୍ତି। ଏଇ ମା ତାର ଆଜି ଆଉ ଗୋଟେ କଥା କହିବ, ଯେଉଁଟାକି ଆପଣ ଶୁଣିଲେ ହୁଏତ ଡରିଯିବେ, ଘାବରେଇ ଯିବେ। କିନ୍ତୁ ମୁଁ ଡରି ଡରି ପଥର ହେଇଗଲିଣି। ମୋତେ ଆଉ କିଛି ଫରକ ପଡ଼ୁନି। ଯାହା ହେବ ଛାଡ଼ି ଦେଇଛି ତମମାନଙ୍କ ଉପରେ, ମୋ ୟୁଟ୍ୟୁବ୍ ପରିବାରଙ୍କ ଉପରେ, ଭଗବାନଙ୍କ ଉପରେ, ସାରା ଦୁନିଆ ଉପରେ, ମୋ ନିଜ ଉପରେ, ସମସ୍ତଙ୍କ ଉପରେ। ତ ଡରିବାର କିଛି ଫାଇଦା ନାହିଁ, କାରଣ ଡରି ଡରି ମଣିଷ ହାରିଯାଏ। ଆଉ ମୁଁ କେବେ ବି ହାରିବାକୁ ଚାହୁଁନି। ମୁଁ ମୃତ୍ୟୁକୁ ଜିତିବାକୁ ଚାହୁଁଛି। ସେଇ ମୃତ୍ୟୁ ଯାହାକୁ ସମସ୍ତେ ଡରନ୍ତି, ଏଇ ସଂଘମିତ୍ରା ପଣ୍ଡା ଦିନେ ବି ଡରୁଥିଲା। ହଁ ଆଜ୍ଞା, ମୋର ପୁଣି ଗୋଟେ ସର୍ଜରୀ ହେବାକୁ ଆସୁଛି। ଡକ୍ଟର ମୋତେ କାଲି ଫୋନ୍ କରିଥିଲେ ଏବଂ ମୋତେ ଥର୍ସଡେ ବା ଆସନ୍ତା ଗୁରୁବାର ଦିନ ହସ୍ପିଟାଲ ଯିବାକୁ ପଡ଼ିବ। ହୁଏତ ସେଇଦିନ ମୋର ଆଡ଼ମିସନ୍ ହେବ, ମୁଁ ଆଡ଼ମିଟ୍ ହେଇ ରହିବି। ଫ୍ରାଇଡ଼େ ଦିନ ବା ଶୁକ୍ରବାର ଦିନ ବୋଧେ ସର୍ଜରୀ ହେଇପାରେ, ଆଉ କି ଥର୍ସଡେ ଦିନ ଇଭିନିଂରେ ହେଇପାରେ, ମୁଁ କହିପାରୁନି। ମୋତେ ଲାଗୁଛି ଫ୍ରାଇଡ଼େରେ ହେବ ସେଇ ସର୍ଜରୀ। ଆଉ ମୁଁ ଯେଉଁ କହୁଥିଲି କେଉଁ ଜାଗାକୁ ଯିବି, ସେଇ ଜାଗାଟା ହେଲା ଓଟି ବା ଅପରେସନ୍ ଥିଏଟର, ଯାହାର ବାହାରେ ଗୋଟେ ନାଲି ବଲ୍ବ ଜଳୁଥିବ, ଯେଉଁଟାକୁ ଦେଖିଲେ ପ୍ରତ୍ୟେକ ଲୋକ ଓଟି ମୁହଁରେ ଟିକେ ମୁହଁ ଶୁଖେଇ ଦିଏ ବା ଡରିଯାଏ। ଆଉ ସେ ଓଟିକି ଯିବା ପାଇଁ ମୁଁ ବି ପ୍ରବଳ କାନ୍ଦୁଥିଲି, ଡରୁଥିଲି। ମୁଁ ବି ଏଥରକ ବୋଧେ କାନ୍ଦିଦେବି, କାରଣ ସମ୍ଭାଳି ପାରିବିନି। କିନ୍ତୁ ଏତେବେଳେ ଯାଏ ମୁଁ ଛାତିକି ପଥର କରିଛି। ଓଟିକି କାହିଁକି ଯିବି ଜାଣିଛନ୍ତି? କାରଣ ଆପଣମାନେ ଜାଣିଥିବେ, ଜୁଲାଇ ଅଗଷ୍ଟ ମାସରେ, 22 ଅଗଷ୍ଟରେ, 22 ମସିହା ଅଗଷ୍ଟରେ ମୋର ଗୋଟେ କେମୋପୋର୍ଟ ଲାଗିଥିଲା। କାରଣ ମୁଁ କେମୋ ନେଲା ବେଳକୁ ମୋ ହାତରେ ଭେନ୍ ମିଳୁନଥିଲା, ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। 12 ଥର 15 ଥର ଫୁଟେଇଲା ପରେ ଗୋଟେ କେମୋ ଲାଗୁଥିଲା, ଯେଉଁଟାକି ଡକ୍ଟର କହିଲେ ଆପଣ 16ଟା କେମୋକୁ ସର୍ଭାଇଭ୍ କରିପାରିବେ, ବହୁତ କଷ୍ଟ ହେବ। ତ ସେଇଥିଲାଗି ମୋର ଗୋଟେ କେମୋ ପୋର୍ଟ ଲାଗିଲା। ଆପଣମାନେ ଭଲ କି ଦେଖନ୍ତୁ, ଏଇଠି ମୋର ଗୋଟେ କଣା ହେଇଛି। ଏଇ କଣାରେ ଏଇଠି ଏମିତି ଉଞ୍ଚା ଲାଗୁଛି। ଦେଖନ୍ତୁ, ଗୋଟେ ପାଇପ୍ ଯାଇଛି ଆଉ ପାଇପ୍ଟା ଯାଇକି ଦେଖନ୍ତୁ, ମୋର ଏଇଠି କେମୋପୋର୍ଟ ଲାଗିଛି। ଆପଣ ଦେଖୁଥିବେ, ଏଇଠି ଗୋଟେ କଟାର ଚିହ୍ନ ଅଛି, ଏଇଠି ଗୋଟେ ମେସିନ୍ ଲାଗିଛି। ଏଇ ଯେଉଁ ମେସିନ୍ଟା ଲାଗିଛି, ଡକ୍ଟର କହିଥିଲେ ଯେ ଏଇଟା ଗୋଟେ ବର୍ଷରେ ରିମୁଭ୍ କରାହେବ। ଆଉ ଆସିଗଲା, ମୋର ଗୋଟେ ବର୍ଷ ହେଇଗଲା। ଏବେ ବି ମୋତେ ମୁଁ ଏପଟେ ଶୋଇପାରୁନି, ହାତ ହଲିଗଲେ ଦରଜ ଲାଗୁଛି, ବିନ୍ଧୁଛି। ତ ସେଇ ବର୍ଷଟା ଆସିଗଲା, ରିମୁଭ୍ ହେବ, ପୁଣି ଓଟିକି ଯିବି, ପୁଣି ଓଟିର ଡ୍ରେସ୍ ପିନ୍ଧିବି, ପୁଣି ସାଲାଇନ୍ ଲାଗିବ, ପୁଣି ଆନାସ୍ଥେସିଆ ନେବି, ପୁଣି ଅପରେସନ୍ ହେବ। ସେଇ ଯନ୍ତ୍ରଣା କଷ୍ଟ ପୁଣି ମୋର ଚାଲିବ। ତଥାପି ମୁଁ ଆଜ୍ଞା ହସୁଛି, କାହିଁକି ଜାଣିଛନ୍ତି? ଆପଣମାନଙ୍କ ପାଇଁ। ଆପଣମାନଙ୍କର ସାହସ ଧୈର୍ଯ୍ୟ ଗୋଟେ ଭିଡ଼ିଓ ମୁଁ ଛାଡ଼ିଲା ପରେ ଏତେ ପାଉଛି, ଯେଉଁଟାକି ମୁଁ କାହାଠୁ ବି ପାଇନି ଆଜ୍ଞା। ଏମିତିକି ମୋ ପରିବାରଠୁ ବି ପାଇନି। ମୋ ପୁଅ କ'ଣ, ସ୍ୱାମୀ କ'ଣ, ମା କ'ଣ, ବାପା, ସମସ୍ତଙ୍କୁ ଛାଡ଼ି ଦେଇକି ସମସ୍ତେ ମୋତେ ଧୈର୍ଯ୍ୟ ଦିଅନ୍ତୁ, କିନ୍ତୁ ଆପଣମାନଙ୍କ ଧୈର୍ଯ୍ୟ ସାହସର ଯେଉଁ ଏନର୍ଜିଟା ମୋତେ ବହୁତ ପଥର କରିଦିଏ ଏବଂ ଷ୍ଟ୍ରଙ୍ଗ କରିଦିଏ। ଆଜି ଯେମିତି କାଲିକା ଭିଡ଼ିଓଟା ମୁଁ ଆଜି ଭିଡ଼ିଓ ଛାଡ଼ିଛି, ଯେଉଁ ପୁଅ ପାଖକୁ ଯାଇଥିଲି ଏବଂ ଆସିଲା ବେଳେ ପାହାଡ଼ରୁ ବିଟା, ମୋତେ ସମସ୍ତେ କହୁଛନ୍ତି ଆପଣ ଏତେ ଷ୍ଟ୍ରଙ୍ଗ, ଏତେ ଅପରେସନ୍, ଏତେ କ୍ୟାନ୍ସର ରୋଗୀ ହେଇକି ବି ଏତେ ଷ୍ଟ୍ରଙ୍ଗ ଅଛନ୍ତି। ଏ ପଦଟା ଶୁଣିଲା ପରେ ମୋତେ ଲାଗେ ମୁଁ ଆହୁରି ଷ୍ଟ୍ରଙ୍ଗ ହେବି। ତ ଏମିତି ଭାବରେ ମୋତେ ପ୍ଲିଜ୍ ଷ୍ଟ୍ରଙ୍ଗ କରୁଥାନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ସାଙ୍ଗସାଥିମାନେ ମୋତେ ଏମିତି ଏନକରେଜ୍ କରୁଥାନ୍ତୁ, ମୋତେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, କେମିତି ମୁଁ ନେକ୍ସଟ ଯେଉଁ ସର୍ଜରୀ ଆଉଛି, ମୁଁ ସେ ସର୍ଜରୀକି ପାର କରିଯାଏ। ମୋତେ ମନରେ ବହୁତ ଭୟ ଅଛି ଆଜ୍ଞା, ଯେଉଁଟାକି ମୁଁ ଆପଣଙ୍କ ଆଗରେ ଜଣେଇବାକୁ ଚାହୁଁନି। କାରଣ ଏମିତି କେତେ ପେସେଣ୍ଟସ୍ ଅଛନ୍ତି ଯେ ଖାଲି କ୍ୟାନ୍ସର ନୁହଁ, ବିଭିନ୍ନ ପେସେଣ୍ଟ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଦେଖୁଛନ୍ତି। ତ ସେମାନେ ଭାବିବେ ଯେ ଯଦି ଇଏ ଏତେ ଥର ସର୍ଜରୀ ହେଇକି, କ୍ୟାନ୍ସର ଅପରେସନ୍ ହେଇକି, ଟାଟା ମେମୋରିଆଲ ଯାଇକି କି ଅନ୍ୟ ହସ୍ପିଟାଲ ଯାଇକି, ବିଭିନ୍ନ ଡକ୍ଟରଙ୍କୁ ଦେଖେଇକି ଯଦି ଇଏ କାନ୍ଦୁଛି, ହାର ମାନୁଛି, ତାହେଲେ ଆମେ ବି ହାରିଯିବୁ। ନାଇଁ ଆଜ୍ଞା, ଜମା ହାରିବାନି ଆମେ। କ'ଣ ପାଇଁ ହାରିବା? ଆମେ ଜିତିବା। ଯଦି ହାରିବାର ଅଛି, ଭଗବାନ ଯଦି ହରେଇବ ହରେଇ ଦଉ, କିନ୍ତୁ ଆମେ ଲଢ଼ିବା। ମୋର ଆଜ୍ଞା ଗୋଟେ ପୁଣି ସର୍ଜରୀଟା ହେବ। ଭାବୁଛି ମୋର ଏଇଟା ଶେଷ ସର୍ଜରୀ, କିନ୍ତୁ କହିପାରିବିନି। ଗୋଟେ କ୍ୟାନ୍ସର ପେସେଣ୍ଟ ପାଖରେ କେବେ ଶେଷ ନଥାଏ।
ସବୁବେଳେ ରିଓପନ୍ ଚାଲିଥାଏ। ଯେମିତି ମୋର କ୍ୟାନ୍ସର ଆଉ ଥରେ ରିଓପନ୍ ହେଇଗଲା। ଡକ୍ଟରମାନେ ଏବେ ବି କହିଛନ୍ତି ଯେ ମୋର ଓଭାରି, ୟୁଟ୍ରସ୍ ଆଣ୍ଡ ବ୍ରେଷ୍ଟ ରିମୁଭ୍ ହେଇସାରିଲାଣି, ତ ଜର୍ମ ଏବେ ଆଟାକ୍ କରିପାରନ୍ତି ବ୍ରେନ୍, ଲଙ୍ଗସ୍ ବା ବୋନ୍କୁ। ତ ମୁଁ ୱେଟ୍ କରିଛି ଜର୍ମ ମାନେ ମୋର ପୁଣି କେତେବେଳେ କେଉଁ ପାର୍ଟକୁ ପୁଣି ଆଟାକ୍ କରିବା ଏବଂ ମୁଁ କେମୋ ନେବା ପାଇଁ ରେଡ଼ି ଅଛି ଏବଂ ଲଢ଼ିବା ପାଇଁ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍, ମୁଁ ଗୁରୁବାର ଦିନ ହସ୍ପିଟାଲ ଯିବି, ହୁଏତ ଶୁକ୍ରବାର ଦିନ ମୋର ଅପରେସନ୍ ହେବ। ମୁଁ ତ ଆପଣଙ୍କୁ ଅପଡ଼େଟ୍ ଦେବି। ପ୍ଲିଜ୍ ମୋ ପାଇଁ ଠାକୁରଙ୍କୁ ଡାକିବେ ଏବଂ ମୋତେ ଏମିତି ସାହସ ଧୈର୍ଯ୍ୟ ସହ ମାନେ ଲଢ଼ିବା ପାଇଁ ସାହସ ଦେବେ ଆଉ ମୋ ସାଥିରେ ଥିବେ। ଆପଣମାନଙ୍କର ସାଥ ମୋତେ ରହିଲେ ମୁଁ ନିଶ୍ଚୟ ଜିତିଯିବି ଆଜ୍ଞା। ଦେବେ ନା ମୋ ସାଥ? ସେତେବେଳେ ଯେ ଅପେକ୍ଷା କରୁଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।